ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଟ୍ୱିନ୍ ସିଟିରେ ହାଲୁକା ବର୍ଷା ହେଉଛି। ଭୁବନେଶ୍ୱର ଏବଂ କଟକରେ ଆଜି କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ଆସନ୍ତାକାଲି ଯାଏଁ ଏଭଳି ପାଗ ଲାଗି ରହିବ। ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସହ କୋହଲା ପାଗ ରହିବ। 26 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ଏବଂ ଦିନର ତାପମାତ୍ରା ବଢ଼ିବା ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା, ଅପଡେଟ୍ ନେବା ଏ ସମ୍ପର୍କରେ ଅଧିକ ସୂଚନା ରଖିବା ପାଇଁ ଅନିତା ଦାସ ଆମ ସହିତ ସିଧାସଳଖ ରହୁଛନ୍ତି ଏବଂ ପାଣିପାଗ ବିଶେଷଜ୍ଞଙ୍କଠାରୁ ମଧ୍ୟ ଆମେ ଏ ସମ୍ପର୍କରେ ଅଧିକ ସୂଚନା ନେବା। ଅନିତା, ଜାଣିବା ପାଇଁ ଚାହିଁବା ଯେ ଆଗକୁ କେତେ ଦିନ ଏଭଳି ପାଗ ରହିବ, କାରଣ ଲୋକେ ଟିକେ ଦ୍ୱନ୍ଦ୍ୱରେ ପଡୁଛନ୍ତି ଯେ ଶୀତ ହେଉଛି, ଘରୁ ଯେତେବେଳେ ବାହାରୁଛନ୍ତି ଜ୍ୟାକେଟ୍ ପିନ୍ଧିବେ ନା ବର୍ଷା ଯୋଗୁଁ ରେନକୋଟ୍ ପିନ୍ଧିବେ। ତେଣୁ ଏଭଳି ପାଗ ପାଇଁ ଦ୍ୱନ୍ଦ୍ୱରେ ବର୍ତ୍ତମାନ ଲୋକ। କେତେ ଦିନ ଆଗକୁ ଏଭଳି ପାଗ ରହିବ?
ରାଜ୍ୟରେ ବର୍ତ୍ତମାନ ଯଦି ଦେଖିବା, ଗୁରୁଚାପ ବଳୟର ବା ସକ୍ରିୟ ରହିଛି ଏବଂ ଏହା ପ୍ରଭାବରେ ହିଁ ଗତ କିଛି ଦିନ ଧରି ବର୍ଷା ହେଉଛି। ତେବେ ଅଧିକ ଆଲୋଚନା କରିବା, ଆମ ସହ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ଏଭଳି ପାଗ ଆଉ କେତେ ଦିନ ରହିବ ଏବଂ କ'ଣ ମୁଖ୍ୟତଃ କାରଣ ରହୁଛି ଏଭଳି ସ୍ଥିତି?
ନାଇଁ, ଆକ୍ଚୁଆଲି ଆମର ଯେଉଁ ଲୋଅର ଲେଭେଲରେ ରହୁଛି, ମାନେ ବାୟୁମଣ୍ଡଳ ତଳ ଭାଗରେ ବଙ୍ଗୋପସାଗର ନେଇ ଦକ୍ଷିଣ ଓଡ଼ିଶା ଆଉ ମାନେ ଆଭ୍ୟନ୍ତରୀଣ ଓଡ଼ିଶା, ଛତିଶଗଡ଼ ରିଜନ୍ ନେଇକରି ଗୋଟେ ଗୁରୁଚାପ ରହୁଛି। ସେଥିରେ କିଛି ନା କିଛି ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସୁଛି। କିନ୍ତୁ ଏହି ସମୟରେ ବାୟୁମଣ୍ଡଳ ଉପରି ଭାଗରେ ୱିଣ୍ଡ ସ୍ପିଡ଼ ଅଧିକା ରହୁଛି। ସମୟ ସମୟ ଉତ୍ତର ପଶ୍ଚିମ ଦିଗରୁ ଆସୁଛି ବା ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ତାର ସ୍ପିଡ଼ ପ୍ରାୟ 150-200 କିଲୋମିଟର ରହୁଛି। ସେଥିରେ ସେ ଉତ୍ତର ପଶ୍ଚିମ ଭାରତ ବା ତାର ଯେଉଁ ନିୟର ବାଇ ରିଜନ୍ ରହୁଛି, ପାକିସ୍ତାନ, ଆଫଗାନିସ୍ତାନ, ସେଠୁ କୋଲ୍ଡ ଏୟାର ଆସୁଛି। ସେ କୋଲ୍ଡ ଏୟାର ଧୀରେ ଧୀରେ ବାୟୁମଣ୍ଡଳର ସ୍ତରକୁ ଟଚ୍ କରି କରିକା ଲୋଅର ଲେଭେଲକୁ ପଳେଇ ଆସୁଛି। ତାପରେ ଲୋଅର ଲେଭେଲରେ ଯେଉଁ ଜଳୀୟ ବାଷ୍ପ ଆପଣଙ୍କର ଆସୁଛି, ସେ ସପୋର୍ଟ କରୁଛି ଥଣ୍ଡା ହେବା ଫଳରେ ବର୍ଷା କରିବା ପାଇଁ ବିଭିନ୍ନ ଜାଗାରେ। କିନ୍ତୁ ଘଡ଼ଘଡ଼ି ବା କୌଣସି ଲାଇଟନିଂର ପ୍ରଭାବ ନାହିଁ। ଯାହା ଏଇ ଥଣ୍ଡା କାରଣରୁ ଏ ବର୍ଷା ରହିବ। ଯାହା ବର୍ଷାର ଯାହା ମଡ଼େଲରୁ ଇଣ୍ଡିକେସନ୍ ମିଳୁଛି, ଆଜି ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। କାଲିଠୁ ବର୍ଷା ପ୍ରାୟ କମିଯିବ। 25ରୁ 30 ଭିତରେ ବର୍ଷା ନାହିଁ। ପୁଣି ଯଦି ବର୍ଷା ହେବ, ପୁଣି 31 ତାରିଖ ବା 30 ତାରିଖ ରାତିଠୁ ବର୍ଷା ହେଇପାରେ। କିନ୍ତୁ 25ରୁ 30 ଭିତରେ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ପାଗ ଯେଉଁ କୁହୁଡ଼ିଆ ଟାଇପ୍ର ରହୁଛି, ସେଟା କଣ୍ଟିନ୍ୟୁ ରହିବ ପ୍ରାୟ ୱାନ୍ ୱିକ୍ ବା 10 ଡେଜ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ରହିବ। କାରଣ ସେ ଯେଉଁ ଉପର ଲେଭେଲରେ ଯେଉଁ ପବନଟା ଆସୁଛି, ସେ ଯେଉଁ ଥଣ୍ଡା କୋଲ୍ଡ ଆଉ ଡ୍ରାଇ ଏୟାରଟା ଆସୁଛି, ତାରି ପ୍ରଭାବରେ ଆପଣଙ୍କର ଥଣ୍ଡା ବି ଅନୁଭୂତ ହୋଇପାରେ, ପ୍ଲସ୍ କୁହୁଡ଼ିଆ କୁହୁଡ଼ିଆ ଦିନ ରହିବ।
ସାର୍, ଆଜି କୋଉ ପାର୍ଟରେ ବର୍ଷା ମୁଖ୍ୟତଃ ହେଇପାରେ?
ଏବେ ଯାହା ଆପଣଙ୍କର ଦକ୍ଷିଣ ଓଡ଼ିଶା ପାଟରେ ବର୍ଷା ରାତିରେ ହେଇଛି ବା ଏର୍ଲି ମର୍ଣ୍ଣିଂ ଆୱାର୍ସରେ ହେଇଛି। ଏବେ ଯାହା ଉତ୍ତର ଓଡ଼ିଶା ଆପଣଙ୍କର ବିଶେଷ କରି ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଇଭିନ୍ କେନ୍ଦ୍ରାପଡ଼ାର କିଛି ପୋର୍ସନ୍, ଢେଙ୍କାନାଳ, ଏଇ ଯେଉଁ ପକେଟରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଭୁବନେଶ୍ୱର ନିୟର ବାଇ ରିଜନରେ ଯେଉଁ ବର୍ଷା ଥିଲା ହେଇଥିଲା, ଆଉ ପ୍ରାୟ ଏତେ ନାହିଁ। ଯଦି ହେବ 12ଟା ସୁଦ୍ଧା ଯଦି ଆଉ ଗୋଟେ ସ୍ପେଲ୍ ହେଇପାରେ, ନହେଲେ ନାହିଁ।
ଓକେ, ନିହାତି ଭାବରେ ଆଗକୁ ପାଗରେ ପରିବର୍ତ୍ତନ ଆସିବ, ଏଭଳି କିଛି ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ପାଣିପାଗ ବିଶେଷଜ୍ଞଙ୍କର ମତାମତ ନେଉଥିଲେ ଯେ 26 ପରେ ପାଗରେ ପରିବର୍ତ୍ତନ ଆସିବ, ଦିନର ତାପମାତ୍ରା ମଧ୍ୟ ବଢ଼ିବ।